ବହୁତ ଦିନ ହେଇଗଲାଣି ଲଙ୍ଗ ଭିଡ଼ିଓଟି ମୋର ଆସୁନି। ଆଜି ଭାବିଲି ଲଙ୍ଗ ଭିଡ଼ିଓଟି ଆଣିବି ବୋଲି।
ଆଲୋ ଆଲୋ, ଇଏ କଣ ହେଲା ମୋ ସହ?
ଇ ଆ ଉ ଇ।
ଏତିକିରେ ଆଉ ମୋ ପାଟି ଫିଟୁନି।
ଆଲୋ ଖାଉରି, ଚକୋଲେଟ ଭାବି ଫେଭିକ୍ୱିକ୍ ଖାଇ ଦେଇଛୁ ନା କଣ?
ହଁ ବୋଧେ।
ମଲା। ଲଙ୍ଗ ଭିଡ଼ିଓ ବନେଇବାର ହେଇଗଲା କ୍ୟାନସେଲ। ପ୍ରଥମ ଥର ପାଇଁ ଲିକ୍ୱିଡ ବାଲା ଲିପଷ୍ଟିକ୍ ଲଗେଇଛି, କେମିତି ଲାଗୁଛି କହିଲ?
କେମିତି?
ବାଜିଲା କେନ୍ଦୁ ଲେଖେନ୍ ଗୁରି ତ ଚଣ୍ଡ ଲାଲିଟା। ଇନଷ୍ଟାଗ୍ରାମ ରିଲରେ ଗୋଟେ ନୃତ୍ୟ ପ୍ରଦର୍ଶନ କରିବା ପୂର୍ବରୁ ସୌମ୍ୟ ସାମନ୍ତ ମୋର ଆସିଲେ ମାଡ଼ି। ଆଉ କଣ ନୃତ୍ୟ କରିବି, ତାଙ୍କ ସହ ମିଶି ମୁଁ ବା ଆଖି ଢେଲା ଢେଲା, ପାଟି ମେଲା ମେଲା କରି ଦାନ୍ତ ଉପାଡ଼ିଥିଲି। ଧ୍ୟାନ ଦେଇ ଦେଖନ୍ତୁ, ଆଜିର ଭିଡ଼ିଓରୁ କିଛି ନୂଆ ଶିଖିବାକୁ ପାଇବ। ଆଇବ୍ରୋ ମଝିରେ ଆଙ୍ଗୁଳିଟିଏ ରଖି ଆଙ୍ଗୁଳିକୁ ଦେଖିଲେ ନା ଟେରା ପରି ଦେଖାଯିବ। ଆଜି ମନପସନ୍ଦର କୁର୍ତ୍ତିଟିଏ ପିନ୍ଧିଥିଲି। ଘରେ ତ ଆମର ଲାଇଟିଂର ଅଭାବ ହେତୁ ନୂଆ ବାର ଲାଇଟଟିଏ ଆଣି ଲଗେଇଥିଲି। କେତେ ଦୁଃଖର କଥା କହିଲ, ଗୋଟେ ଲାଇଟ୍ ଲାଗିଥିଲା ପରେ ମୋର ଚକଚକିଆ ବଦନଟା କଜଳ ପାତି ପରି କଳା ପଡି ଯାଇଥିଲା। ଆଉ ଏବେ କଣ ବଗ ଗୁହ ପରି ଧଳା ଦେଖାଯାଉଛି। ରାତି ଖାଇବାରେ ଆଜି ଆମର ଚକୁଳି ହେଇଥିଲା। ବାବୁକୁ ଆମର ଚହରେ ଚହରେ ମୁଁ ନିଜେ ଖାଇ ଦଉଥିଲି ବୋଲି।
ଦେଖୁନ, ବାବୁ ଆମର କେମିତି ରୋଡି ଛାଡୁଥିଲା।
ଟୋକା ତ ଗୋଟା ଖାଉରି ପାଣି ଆଣିଛି। ଆଉ ଏପଟେ ଆମର ଚକୁଳି ରେଡି। ସିନୁ ତ ଆମର ଚକୁଳି ଖାଇଲା, ମୁଁ ମୋ ପାଇଁ ଭାତ ଦି ମୁଠା ଆଣିଥିଲି ବାଢି।
ଖାଉରି କାଣିଟା ବୋଧେ, ଥାଳି ଭାତକୁ କଣ ଦି ମୁଠା କହୁଛି।
ଆଜି ପାଇଁ ଏତିକି ରହିଲି। ହର ହର ମହାଦେବ।